ସମଗ୍ର ବିଶ୍ୱରେ ଭାରତ ଏକମାତ୍ର ଦେଶ ଯାହାର ସମ୍ବିଧାନକୁ ବିଶ୍ୱସ୍ତରୀୟ ନେତୃବୃନ୍ଦ ସମ୍ମାନ କରନ୍ତି। ଏହି ସମ୍ବିଧାନ ଅନୁସାରେ ଭାରତରେ ଗଣତାନ୍ତ୍ରିକ ପଦ୍ଧତିରେ ଶାସନ ଚାଲେ। ପ୍ରଶାସନିକ ଅନୁଶାସନ ମଧ୍ୟ ସମ୍ବିଧାନର ଏକ ଅଙ୍ଗ ସ୍ୱରୂପ। ଏହି ସମ୍ବିଧାନର ପ୍ରଣେତା ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର। ଭାରତ ସ୍ୱାଧୀନତା ଲାଭ କରିବା ପରେ ରାଜନୈତିକ, ଅର୍ଥନୈତିକ, ଭୌଗୋଳିକ, ସାମାଜିକ ପରିସ୍ଥିତିକୁ ସନ୍ତୁଳନ ରଖିବା ପାଇଁ ସମ୍ବିଧାନର ଆବଶ୍ୟକତା ପଡ଼ିଥିଲା। 1949 ନଭେମ୍ବର 26ରେ ସମ୍ବିଧାନ ପ୍ରଣୟନ କରାଗଲା। ଆଜିର ଏହି ଦିନଟିକୁ ସ୍ମରଣ ରଖିବା ପାଇଁ ଭାରତ ଇତିହାସରେ ସମ୍ବିଧାନ ଦିବସ ରୂପେ ପରିଗଣିତ ହୋଇଆସୁଛି। ଇତିହାସକୁ ସ୍ମରଣ କରୁ କରୁ ସାମ୍ବାଦିକ ସୁରକ୍ଷା ସମିତି ତିର୍ତ୍ତୋଲର ସାମ୍ବାଦିକମାନେ ସସମ୍ମାନେ ପାଳନ କରିଛନ୍ତି ସମ୍ବିଧାନ ଦିବସ। ଆଜିର ସମାଜରେ ସମ୍ବିଧାନର ଗଣମାଧ୍ୟମର ଗୁରୁତ୍ୱ ଶୀର୍ଷକ ଆଲୋଚନାରେ ସମସ୍ତ ସାମ୍ବାଦିକ ନିଜ ନିଜର ମତ ରଖିଥିଲେ। ଯେହେତୁ ଗଣମାଧ୍ୟମକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି ମାନ୍ୟତା ପ୍ରଦାନ କରାଯାଇଛି, ତେଣୁ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଏହି ସ୍ମରଣୀୟ ଦିନକୁ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା।
ଆମର ଡକ୍ଟର ଆମ୍ବେଦକର ଯାହା ସମ୍ବିଧାନ ବିଷୟରେ କହିଛନ୍ତି, ସେଟା ପୁରା ଭାରତ ବର୍ଷରେ ଚାଞ୍ଚଲ୍ୟକର ସୃଷ୍ଟି ମତିଛି। ଯେହେତୁ ଆମେମାନେ ସମସ୍ତେ ସବୁ ପ୍ରକାର, ସବୁ ଧର୍ମ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ ବିଷୟରେ ସେ ଯାହା ସମ୍ବିଧାନ ବିଷୟରେ କରିଛନ୍ତି, କରିକି ଯାଇଛନ୍ତି, ସେଟା ଆମେ ମାନେ ଚିନ୍ତା କଲେ ବି ବହୁତ କିଛି ମାନେ ରହୁଛି। ଯେହେତୁ ସେ ଆମର ଭାରତବର୍ଷରେ ସବୁ ପ୍ରକାରର ଯେଉଁ ପ୍ରକାରର ଆମର ସମ୍ବିଧାନ ବନେଇକି ଯାଇଛନ୍ତି, ଦେଖନ୍ତୁ, ସବୁ ପ୍ରକାର ଆମର ସାମ୍ବାଦିକମାନଙ୍କ ପାଇଁ ବି ସବୁ କିଛି ବନେଇକି ଯାଇଛନ୍ତି ଏବଂ ସ୍ୱାସ୍ଥ୍ୟ ହଉ, ସବୁ ପ୍ରକାର ହେଇକି ଆମମାନଙ୍କୁ ଯେଉଁ ପ୍ରକାର ଦେଇକି ଯାଇଛନ୍ତି, ନ୍ୟାୟ ହଉ, ଥାନା ହଉ, ଫାଣ୍ଡି ହଉ, ପୋଲିସ ହଉ, ଯେଉଁ ପ୍ରକାର ସମସ୍ତଙ୍କର ଆଜି ଆମେ ସମସ୍ତେ ଶାନ୍ତିରେ, ଶାନ୍ତି ଶୃଙ୍ଖଳା ସହିତ ଏଇ ଭାରତବର୍ଷରେ ସମସ୍ତେ ଖୁସିରେ ରହୁଛୁ। ଯେହେତୁ ସେ ଯଦି ଆଜି ସମ୍ବିଧାନ ଦିବସ ଯଦି ସେ ଆମେ ମାନେ ସମସ୍ତେ ଏକତ୍ରିତ ପାଳନ କରୁଛେ, ଯଦି ଏ ଜିନିଷଟା ଯଦି ଭାରତବର୍ଷରେ ନ ରହିଥାନ୍ତା, ଆମେ ବିଭିନ୍ନ ଅସୁବିଧାରେ, ସମସ୍ତେ ଲୋକ ଅସୁବିଧାରେ ସମ୍ମୁଖୀନ ହେଇଥାନ୍ତେ। ଯେହେତୁ ସେ ଆଜି ଆମ ଭାରତବର୍ଷରେ ସମ୍ବିଧାନ କରିକି ଯାଇଛନ୍ତି, ସେଟା ଆମେ ତାଙ୍କ ପାଖରେ ବହୁତ କିଛି ଋଣୀ ଅଛୁ। ଯେହେତୁ ଆଗକୁ ବି ଆମେ ଆମର ଆଜି ଆମ ଅଛୁ, ଆମର ପିଲା ଛୁଆ କାଲି ସକାଳେ ହେବେ, ଏମିତି ଲାଗିଥିବ ଶହେ କ'ଣ ହଜାର ବର୍ଷ ୟା ପୂର୍ବରେ ପର ପୂର୍ବ ସବୁଦିନ ଏମିତି ଲାଗି ରହିଥିବ। ସେ ଯେଉଁ ଜିନିଷଟାକୁ ସମ୍ବିଧାନ ବନେଇ ଦେଇଛନ୍ତି, କେଉଁ ଏମିତି ଦୁନିଆରେ ନାହିଁ କି ତାଙ୍କୁ ଚେଞ୍ଜ କରିଦେବ କି ବଦଳି କରିଦେବ। ସେଇଟା ଆମେ ମାନେ ବହୁତ ଖୁସି, ତାଙ୍କୁ ଆମେ ମନେ ପକାଇ ଆଜି ସମ୍ବିଧାନ ଦିବସ ପାଳନ କରୁଛୁ। ଡକ୍ଟର ଆମ୍ବେଦକର ଯାହା କହି ଯାଇଛନ୍ତି, ତାଙ୍କର ଲେଖା, ତାଙ୍କର କଥା ସବୁ କିଛି ଆମେ ମାନେ ବହୁତ ଖୁସି ଗର୍ବିତ ହେଇ ଆମେମାନେ ସମସ୍ତେ ଏକତ୍ରିତ ହେଇ ଆଜି ସମ୍ବିଧାନ ଦିବସ ପାଳନ କଲୁ। ଆମେମାନେ ସମସ୍ତେ ଖୁସି ହେଇ ଉତ୍ସାହିତ ଅଛୁ।
ଗଣମାଧ୍ୟମ ଏତେ ବର୍ତ୍ତମାନ ପ୍ରସାରିତ ହେଇଯାଇଛି, ତେଣୁ ଗଣମାଧ୍ୟମର ଭୂମିକା ଆଉ ରହୁନି। ଯେତେବେଳେ ପୁରୁଣା ରାଜନୈତିକ ନେତୃସ୍ଥାନୀୟ ଲୋକମାନେ ରହୁଥିଲେ, ସେତେବେଳେ ସାମାନ୍ୟ ସୀମିତ ଭିତରେ ଥିଲା ଏବଂ ସେମାନେ ଯାହା କହୁଥିଲେ ତାହା ଗ୍ରହଣ କରାଯାଉଥିଲା। ସେମାନେ ଲୋକଙ୍କ ପାଖକୁ ଯାଉଥିଲେ, ତାଙ୍କର ଆଡ଼ମ୍ବର ଏତେ ନଥିଲା। ଏବଂ କିନ୍ତୁ ବର୍ତ୍ତମାନ ଯେଉଁ ଜନ ନେତାମାନେ ଆମର ହେଇଛନ୍ତି, ବିଭିନ୍ନ ପୋଲିସ ଫୋର୍ସ ନେଇ ଆସୁଛନ୍ତି, କିନ୍ତୁ ସେମାନେ ଗୋଟେ ଖଦି ଲୁଗା ପିନ୍ଧିକିରି ମହାତ୍ମା ଗାନ୍ଧୀ ସେତେବେଳେ ଆସୁଥିଲେ, ଜନସାଧାରଣ ସମସ୍ୟା ଉପସ୍ଥାପନ କରୁଥିଲେ, ତାଙ୍କ ପାଖରେ ଠିଆ ହେଉଥିଲେ। ନଅଙ୍କ ଦୁର୍ଭିକ୍ଷ ହେଉ, ବାତ୍ୟା ହେଉ, ବନ୍ୟା ହେଉ, ବିଭିନ୍ନ କ୍ଷେତ୍ରରେ ସେମାନେ ଯେଉଁ ନୀତି ଆଦର୍ଶ ଯାହା ଥିଲା, ବର୍ତ୍ତମାନ ସେସବୁ ବର୍ତ୍ତମାନ ନାହିଁ। ତେଣୁ ବର୍ତ୍ତମାନ ରାତି ପାହିଲେ ମାନେ ଗଣମାଧ୍ୟମ ସଂଖ୍ୟା ବଢ଼ି ଚାଲିଛି ଏବଂ ତାଙ୍କ ଭିତରେ ଯେଉଁ ନାହିଁ ଏକତା ନାହିଁ, ମୁଁ କହିଲି ଏକତା ଏବଂ ସଠିକ୍ ନ୍ୟୁଜ୍ ପରିବେଷଣ କରିବା, ସେ ଜିନିଷ ବର୍ତ୍ତମାନ ନାହିଁ ଆଉ। କାରଣ ଯାହାଫଳରେ ସମ୍ବିଧାନ ଆମର ଆଗକୁ ଯାଇପାରୁନି। ଯେଉଁ ସମ୍ବିଧାନ ପ୍ରଣେତାମାନେ ଆମର ସମ୍ବିଧାନକୁ ଏତେ ସୁନ୍ଦର ଭାବରେ ତିଆରି କରି ଯାଇଛନ୍ତି, ଆମେ ତାକୁ ଆଗକୁ ନେବାକୁ ହେଲେ ଆମକୁ କିଛି କରିବାକୁ ପଡ଼ିବ। ଆମେ ସଠିକ୍ ନ୍ୟୁଜ୍ କରିବା, ଲୋକଙ୍କ ପାଖରେ ପହଞ୍ଚିବା ଏବଂ ସତ୍ୟ ନ୍ୟୁଜ୍ ପରିବେଷଣ କରିବା। ଏସବୁ ଜିନିଷ ହେଲେ ସମ୍ବିଧାନ ଦିନେ ଭବିଷ୍ୟତରେ ବହୁତ ଆଗକୁ ଯିବ ଏବଂ ଲୋକମାନେ, ସାଧାରଣ ଜନତା ତାର ଶ୍ରେୟ ପାଇପାରିବେ।
ସମ୍ବିଧାନରେ ଗଣମାଧ୍ୟମର ଗୁରୁତ୍ୱ। ସମ୍ବିଧାନରେ ଯେଉଁ ନୀତି ଆଦର୍ଶ, ଯେଉଁ ଖସଡ଼ା ସବୁ ପ୍ରସ୍ତୁତ ହେଇଛି ଭାରତବର୍ଷକୁ ସୁପରିଚାଳନା କରିବା ପାଇଁ, ରାଜନୈତିକ କ୍ଷେତ୍ର ହେଉ ବା ପ୍ରଶାସନିକ କ୍ଷେତ୍ର, ଯେକୌଣସି କ୍ଷେତ୍ରରେ ସୁପରିଚାଳନା ନିମନ୍ତେ ଚତୁର୍ଥ ସ୍ତମ୍ଭ ଭାବେ ଗଣମାଧ୍ୟମକୁ ରଖିଛନ୍ତି। ଯେଉଁଠି ପ୍ରଶାସନ ରାଜନୀତି ବାଟବଣା ହେଇଯିବ, ସେଇଠି ଗଣମାଧ୍ୟମ ତାକୁ ସଠିକ୍ ବାଟକୁ କଢ଼େଇ ଆଣିବା ପାଇଁ ଦିଗ୍ଦର୍ଶନ ଦେବ। କାରଣ ଯେଉଁ ଯେଉଁ ବିଷୟ ଗୁଡ଼ା ସବୁ ଲୁକାୟିତ ଅବସ୍ଥାରେ ରହିଯାଏ, ତାକୁ ଗଣମାଧ୍ୟମ ସାଧାରଣ ଜନତାଙ୍କ ନିକଟରେ ପରିପ୍ରକାଶ କରିଥାଏ, ଯାହାଫଳରେ କି ବାଟବଣା ହେଇଯାଉଥିବା ଶାସନକୁ ସଜାଡ଼ିବା ପାଇଁ ଗଣମାଧ୍ୟମ ମୁଖ୍ୟ ଭୂମିକା ନିଏ। ତେଣୁ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର ଯେତେବେଳେ ସମ୍ବିଧାନକୁ ନିର୍ମାଣ କଲେ, ସେତେବେଳେ ସମ୍ବିଧାନରେ ଏଇ ଯେଉଁ ସୁନ୍ଦର ବ୍ୟବସ୍ଥାଟିଏ ରଖିଯାଇଛନ୍ତି, ଭାରତବର୍ଷରେ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ଶାସନ ଚାଲିଛି, ଏ ଶାସନ ସବୁକୁ ଠିକ୍ ବାଟରେ ପରିଚାଳନା କରିବା ପାଇଁ ଏଇଟା ମୁଖ୍ୟ ଭୂମିକା ଗ୍ରହଣ କରି ଆସିଛି। ଆଜିର ସାମ୍ବାଦିକମାନେ ବା ଗଣମାଧ୍ୟମର ପ୍ରତିନିଧିମାନେ ଯେଉଁଭଳି ଭାବେ ନିଚ୍ଛକ ସମ୍ବାଦ ପରିବେଷଣ କରୁଛନ୍ତି, କିଛି ଅଛନ୍ତି ଯିଏକି ରାଜନୈତିକ ଚାପରେ ଆଉ ବାସ୍ତବ ସତ୍ୟକୁ ଉପସ୍ଥାପନ କରିବା ପାଇଁ ଟିକେ ଭୟ କରୁଛନ୍ତି। କାରଣ କାହାକୁ ଧମକ ଆସୁଛି, କାହାକୁ ଆକ୍ରମଣ କରାଯାଉଛି, କାହା ପ୍ରତି କିଭଳି ଭାବେ ମାନେ ଅମାନୁଷିକ ବିଷୟ ସବୁ ଗ୍ରହଣ କରୁଛନ୍ତି। କେତେକ ରାଜନୈତିକ ଲୋକମାନେ ସାମ୍ବାଦିକମାନଙ୍କୁ ମଧ୍ୟ ଅଣଦେଖା କରୁଛନ୍ତି ଆଉ ଅସମ୍ମାନ କରୁଛନ୍ତି, ଯାହା ହେବା କଥା ନୁହଁ। ସାମ୍ବିଧାନିକ କ୍ଷେତ୍ରରେ ଯାହା ହେବା କଥା ନୁହଁ, ସେଇଟା ନୀତି ଆଦର୍ଶ ଅଛି। ତେଣୁ ଆମେ ସମାଜକୁ ଚେତାଇ ଦେବାକୁ ଚାହୁଁ, ସମସ୍ତ ଗଣମାଧ୍ୟମ ସାମ୍ବାଦିକମାନେ ସେ ସମାଜର ମଙ୍ଗଳ ପାଇଁ ଅଛନ୍ତି, କିନ୍ତୁ ସବୁ ବ୍ୟକ୍ତିମାନେ ସାମ୍ବାଦିକମାନଙ୍କୁ ସେଇଭଳି ସମ୍ମାନ ଦେବା ଆବଶ୍ୟକ, ସେଇଭଳି ଭାବେ ଦେଖିବା ଆବଶ୍ୟକ। କାରଣ ଏମାନେ ସାମ୍ବାଦିକମାନେ ମଧ୍ୟ ସମସ୍ତଙ୍କର ସେବା କରି ଲାଗିଛନ୍ତି। ଏ ରାଜନୈତିକ ସେବାରେ କି ପ୍ରଶାସନିକ ସେବାରେ ଆଉ ଶିକ୍ଷା।
କୁଜଙ୍ଗ ତିର୍ତ୍ତୋଲରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।